ଜୟ ମା ମଙ୍ଗଳା ସମସ୍ତଙ୍କୁ। ଆର୍ ଗୋଟେ ମୁଁ ନୂଆ ନୂଆ ଭିଡ଼ିଓକେ ଗୁଡ଼୍ ମର୍ଣ୍ଣିଂ। ଆର୍ ଦେଖୁନ୍, ଏଇଟା କାଲିର ପିଠଉ ବନେଇ ଟିକେ ରହିଯାଇଥିଲା, ଗୁରୁବାର ଦିନ ରାତି ଯେନ୍ଟା କରିଛେଁ, ବେଲେ ଏଇଟା ଚକେଲ ଟିକେ କରିଛେଁ। ଆର୍ ଆଜକା ମୋର୍ ନାନା ପଲାବେ ଘରକେ, କାଁ କରି ପିଉସା ଏକଲା ଅଛନ୍, ହେଥିର୍ଲାଗି ପଲାବେ। ଏ ଦେଖୁନ୍, ବାହାରୁଛନ୍ ନାନା, ଯିବାର୍ ଲାଗି ରେଡ଼ି ହେଲେନ, ଇହାଦେ ପଲାବେ। ଆଉ ଥିଲେ ଯେ ଭଲ୍ ଲାଗୁଥିଲା, କଥାବାର୍ତ୍ତା ହେଇକରି ଛିନା ଲାଗିଯିବା ପୁରା ଘରଟା। ଫେର୍ ଆଏମି ପଛେ ବୋଲଛନ୍, ଖରା ମାସ ଆଡ଼େ ହେଲେ ଆଏମି ବୋଲଛନ୍। ବେଗ୍ ପତର୍ ସବୁ ଭରଲେନ ଦେଖୁନ୍, ପଲାବେ। ଆଜ୍ କେନ୍ତା ବାଦଲ କରିଛି ଯେ ଦେଖୁନ୍, ପୁରା ବାଦଲ ଖାପି ନେଇଛି ସବୁଆଡ଼େ। ଦେଖୁନ୍, ଏଇଟା ବାବୁ ଆର୍ ତାର୍ ବାପା ଦୁହି ଲୋକ ନେଇ ଛାଡ଼ୁଛନ୍। କାଁ କରିକି ଗୁଟେ ଥିନେ ହୁଏ ସାମାନ, ତାକର୍ ବେଗ୍ ମାନେ ଦୁଇ ତିନିଟା ହେଇଯାଇଛେ ବେଲେ ହେଥିର୍ଲାଗି ତାହାକୁ ତାର୍ ବାପା ବସାବେ ଆର୍ ବାବୁ ଅଧା ଏଇଟା ବେଗ୍ ପତର୍ ଥୁଇ ନଉଛେ, ଧରି ନଉଛେ ଆଉ ଛାଡ଼ିକରି ପଲେଇ ଆଇବା। ସେ ସ୍କୁଟି ନୁ ଯିବା ଆଉ ତାର୍ ବାପା ବାଇକ୍ ଥି ନେଇକରି ବସେଇ ନେବେ। ଦେଖୁନ୍ ଏଇଟା। ଆଉ ବାବୁ ବି ପାରିଲାନ ଗାଡ଼ି ଚଲେଇ, ବାକି ହେନ୍ତା ଦୁରିଆ ଜାଗାକେ ନାଇଁ ଛାଡ଼ୁଁ, ଇ ବୟପୁର ବୋଲିକରି ଇଟା ଯାଉଛେ। ଆର୍ ଇଟା ଆଘୁ ଆଘୁ ନିଜେ ଯାଉଛେ ଆର୍ ଇଟା ନିଜେ ବସେଇକରି ନାନାକେ ନଉଛନ୍। ଆଉ ରହିଥିତେ ଆର୍ ଦିନ ଆଦୁ ବେଲେ ପିଉସା ଘରେ ଏକଲା ଅଛନ୍, ଆଉ ହେଥିର୍ ଲାଗି ପଲାସି ବୋଲଛନ୍। ଆଉ ତାକର୍ ଝି ଆଇଛନ୍, ନାନୀ ବଲମି ଯେନ୍ ମୁଇଁ, ଆଇଛନ୍ ତାକର୍ ଘରକେ ଯେ ସେ ହେଟା ପିଉସା ଲାଗି କାଣା କାଣା ଖାଇବାର୍ ଲାଗି ଆନି ଉନା ନେଇଛନ୍। ଇହାଦେ ଗଲେ ଏଇଟା ହେବି। ଦେଖୁନ୍, ଆମେ ବି ବାହାରି କରି ଏଇଟା ବିକାଶ ହସ୍ପିଟାଲକେ ପଲେଇ ଆଇଲୁ। ଆର୍ ଯେନ୍ ମୋର୍ ଇ ହାତଟା ଯେନ୍ ଚେଉଁଥିଲା, ଏଟା ଦେଖ, ଆର୍ ଥରେ ଆଇବାର୍ ଲାଗି କହିଥିଲି ବେଲେ ବହୁତ ଦିନ ହେଇଯାଇଥିଲା ନ, ମୁଇଁ ନାଇଁ ଆସିଥାଇନ। ବେଲେ ନାନାକେ ହେଟା ବାହାର କରି କରି ବାହାରି କରି ପଲାଲି ନାନା ବି, ଆର୍ ଆମେ ଦୁଇ ଲୋକ ବି ସାଙ୍ଗେ ସାଙ୍ଗେ ହେଟା ବାହାରି କରି ପଲେଇ ଆଇଲୁ। ଆର୍ ଜିମି ଜିମି ବୋଲି କେଭେ ଯାଇ ନାଇଁ ହେବାର୍, ହେଥିର୍ଲାଗି ଏଇଟା ବାହାରି କରି ପଲେଇ ଆଇଲୁ। ଫିର୍ ବି ଆମର୍ ଯାଉନ୍ ଯାଉନ୍ ବନି ଟିକେ ଲେଟ୍ ହେଇଗଲା। ବେଲେ ଘାଏ ହେଟା ଡକ୍ଟର ଦେଖିକରି ପଲେଇଥିଲେ ନ ଆଉଟଡୋର୍କେ। ଆଉଟଡୋର୍ ବେଲେ ସମସ୍ତଙ୍କୁ ହେଟା ଚେକ୍ କରି ଯାଇଥିଲେ। ବେଲେ ତାର୍ ପରେ ଘାଏ ଡାକବାର୍କେ ପଡ଼ଲା। ଆଉ ପୁରା 11:30 ଉପରେ ହେଲା ଆର୍ ଫେର୍ ଆଇଲି। ଆଉ ମୁଇଁ ଦେଖାଲି, ଦେଖେଇ ସାରିଲା ପରେ ଫେର୍ ଏଇଟା ମେଡ଼ିସିନ୍ ଆନଲି। ଆଉ ମେଡ଼ିସିନ୍ ବି ଦେଖାଲି। ମତେ ମେଡ଼ିସିନ୍ ଆନିକରି ଦେଖାବ ବୋଇଲେ ଆଜ୍ଞା। ବେଲେ ମେଡ଼ିସିନ୍ ପତର୍ ଦେଖାଲି, ଏଟା ସବୁ ବତାଲି। ଆଉ 10 ଦିନର ଏଟା ଖାଇବାର୍କେ ଦେଇଛନ୍ ମେଡ଼ିସିନ୍। 10 ଦିନ ପରେ ଯଦି ଯେନ୍ତା ବି ଲାଗ୍ବା, 10 ଦିନ ପରେ ଆଏବାର୍ ଲାଗି କହିଛନ୍। ବେଲେ ଏଟା 10 ଦିନ ପରେ ମତେ ଫେର୍ ଯିବାର୍କେ ପଡ଼ବା। ମୋର୍ ଇ ହାତଟା ଯେନ୍ ଚେଉଁଛି, ଏଟା ଥଣ୍ଡା ଲାଗି ଫେର୍ ଟିକେ ବନି ଚିଆଁଲା, ହେଥିର୍ଲାଗି ଗଲି। ଆର୍ ଆଘରୁ କହିଥିଲି ମତେ ଦିନାଦୁ ଛାଡ଼ିକରି ଆଇବ ବୋଲି, କିନ୍ତୁ ମୁଇଁ ଧ୍ୟାନ ନାଇଁ ଦେଲି ଆରୁ ନାଇଁ ଗଲି। ନାଇଁ ଗଲି ବେଲେ ଯେନ୍ତା ଟିକେ ଟିକେ ଥଣ୍ଡା ଏଇଟା ବଢ଼ଲା ବେଲେ ପୁରା ଝିମ୍ ଝିମ୍ କରି କରି କରେଣ୍ଟ ମାଏଲା ବାଗିର୍ ଲାଗ୍ଲା ସେ ହାତଟା। ବେଲେ ହେଥିର୍ଲାଗି ଯାଏସିଁ ଦେଖେଇନେମି, ଅତି ଲେଟ୍ କଲେ ବି ଭଲ୍ ନୁହେଁ ବୋଲିକରି। ଆଉ ତାର୍ ପରେ ଦେଖୁନ୍, ଏଇଟା ଦେଖେଇ ଦୁଖା କରି ଆମେ ଖାଇବାର୍ ଲାଗି ଇଆଡ଼କେ ପଲେଇ ଆଇଲୁ। ଲେଟ୍ ହେଇଯାଇଥିଲାନ, ବେଲେ ଖାଇକରି ଯୁଡ଼େ ପଲାମା ବଏଲୁ। ଆଉ ମୋର୍ କାକା ଘରକେ ବି ଆର୍ ନାଇଁ ଯାଇନୁ ଆମେ, କାଁ କରିକି ଧାନ୍ ଧୁନି ସବୁ ଥିଲା, ହେଥିର୍ଲାଗି ପଲେଇ ଆଇଲୁ। ତାମାନେ ଜଲ୍ଦି ଯିମୁ ବୋଲି, ଜଲ୍ଦି କାଣା ଯାଏତୁ, 6 ପୁରା ବାଜିଗଲା ଘରକେ ଯାଉନ୍ ଯାଉନ୍, ସବୁ କରୁନ୍ କରୁନ୍। ଆର୍ ଆଜକାଲି ଟାଇମ୍ଟା କାଣା ଟିକେ ଟାଇମ୍ ଏ, ଘାଏକେ ପଲେଇ ଯାଉଛି। ତାର୍ ବାପାର୍ କାମ୍ ଟିକେ ଥିଲା ଏଇଟା ଚିଟିଆ ମିଟିଆ ଯେ ସେ ସବୁ କଲି କାମ୍ ଧାମ୍ ଆର୍ ଗଲୁ। ତାର୍ ପରେ ଦେଖୁନ୍, ଏଇଟା ସନ୍ଧ୍ୟା ବେଲରଟା ଏ। ଆଉ ଏଇଟା ସନ୍ଧ୍ୟା ବେଲରଟା ଏ, ତାର୍ ମାମା ଏଇଟା ରୁଟି କରୁଛନ୍। ଆର୍ କେନ୍ ଆଡ଼ୁ ଆଇଲେ ଟିକେ ମତେ କେନ୍ତା ଯେ ଭଲ୍ ନାଇଁ ଲାଗେ, ବେଲେ ନିଜେ ଏଇଟା ସବୁ ବେଲି ଆର୍ ସେଁକଲି। ଆଉ ପଖାଲ୍ ବି ବନି ଗୁଡ଼ା ଥିଲା, ଆର୍ ସକାଲର୍ ତରକାରୀ ପତର୍ ବି ଥିଲା। ନିଜେ ଯେନ୍ ରାନ୍ଧିଥିଲେ, ନିଜେ ଆର୍ ବାବୁ ଖାଇଥିଲେ ବେଲେ ସବୁ ଥିଲା। ଆମେ ପଲେଇ ଆମୁ ବୋଲି ରାନ୍ଧବ ବୋଲିଥିଲି, ବେଲେ ହେଥିର୍ଲାଗି ମୁଇଁ ଅଧା ରନ୍ଧା ରୁନ୍ଧି କରି ନେଇଥିଲି। ବେଲେ ହେଟା ଖାଲି ରୁଟି ଗୁଡ଼ା ତ ହେଟା କରିଛନ୍। ବେଲେ ଯେନ୍ ତୁନ୍ ତରକାରୀ ଥିଲା, ହେଟା ଖାଇ ଖୁଆ ନେଲୁ ରୁଟି ଦୁଇ ପଟ ଖାଇକରି। ଆର୍ ମେଘ ମେଘ ବାଗିର୍ ଦିଶୁଥିଲା, କିନ୍ତୁ ପାଏନ୍ ନାଇଁ ବର୍ଷି। ଆର୍ ହଠାତ୍ ରାତି 2 ବଜେନୁ ବର୍ଷିଲା, ଆମର୍ ସବୁ ଧାନ୍ ପୁରା ଭିଜିଗଲା। ଉପରେ ଉପରେ ଖାପିଥିଲୁ ବି, ଆଉ ଯେନ୍ଟା ପାଲ୍ ଖାପିଥିଲୁ ସେ ଜାଗା ମାନେ ନାଇଁ ଭିଜି, ଆର୍ ଯେନ୍ଥି ମ୍ୟାଟ୍ ଖାପିଥିଲୁ ସେ ଜାଗା ମାନେ ଭିଜିଗଲା। ବେଲେ ଏଇଟା ତାର୍ ମାମା କହୁଛନ୍, ତୋର୍ ନାନା ପଲାଲେ ଯେ ଟିକେ ଭଲ୍ ନାଇଁ ଲାଗ୍ବାର୍ ବୋଲଛନ୍। କାଁ କରି ବସିକରି ଦୁଇ ଲୋକ ନାନାର୍ ସାଙ୍ଗେ ସବୁବେଲେ କଥାବାର୍ତ୍ତା ହଉଥାନ୍।
ଦୁଃଖ ସୁଖ ହଉଥାନ୍, ପୁଟୁର୍ ପାଟୁର୍ ଚାଲିଥାଏ ଦୁଇ ଲୋକର୍। ବେଲେ ଏନ୍ତା ସାଙ୍ଗ ତାର୍ ମାମା ବି କାହିଁ ଏନ୍ତା ଯା ଆସ ନାଇଁ କରନ୍ ବୁଲି ବୁଲା। ବେଲେ ସେ ନାନାକେ ତାହାକୁ ଭଲ୍ ଲାଗିଯାଇଛେ, ତାମାନେ କଥାବାର୍ତ୍ତା ହେଇକରି ଯେନ୍ ରହେଲି। ଏ ଦେଖୁନ୍ କେନ୍ତା ଧାନ୍ ଭିଜିଛି ଯେ ଆମର୍ ଠାନ୍ ଠାନ୍ ପୁରା। ଏଇଟା 5:30ନୁ ତାର୍ ବାପା ଉଠିକରି ଯେନ୍ ଆମର୍ କାମ୍ କରସନ୍ ସେ କାକାକେ ଡାକିକରି ଇ ସବୁଆଡ଼େ ଧାନ୍ ଥିଲା ଦେଖୁନ୍। ଆର୍ ଫିର୍ ବି ପାଲ୍ ଉଡ଼ି ଉଡ଼ା ଯାଇକରି ଭିଜି ଯାଇଛି, ଟିକେ ଟିକେ ଭିଜିଛେ, ବେଶୀ ନାଇଁ ଭିଜି। ବେଲେ ଏଇଟା ଟିକେ ଗଦେଇ ନେମା ସବୁଆଡ଼େ ଟିକେ ଟିକେ ଆର୍ ବନ୍ଧି ବୁନ୍ଧା କରି ଏଇଟା ଖାପି ନେମା ବୋଲୁଛନ୍। ଯେତ୍କି ତ ଭିଜଲାନ ଭିଜଲାନ, ବାକି 2 ଦିନ ତକ୍ ଏଇଟା ଖାପି ନେଇକରି ଯଦି ବର୍ଷା ନାଇଁ ହେବା ବେଲେ ଆର୍ କିଛି ନାଇଁ ହୁଏ। ଆରୁ ଇଟା ଯେତେବେଲେ ଖରା କର୍ବା ଟିକେ ଇଟା ଦେଖେଇ ନେଲେ ପ୍ରାୟ ଶୁଖି ଯାଇଥିଲାନ ଧାନ୍, ଆର୍ ଦିନେ 2 ଦିନ ଲାଗିଥିତା। ସବୁଆଡ଼େ ଥିଲା ବେଲେ କେତେ ପାଲ୍ ହେଲେ ଖାପି, କେଡ଼େଟେ ପାଲ୍ ପାଇବେ ଖାପି। ଏ ଦେଖୁନ୍, ସବୁଆଡ଼େ ଏଇଟା ଭାଉଁରେ ପୁରା ଧାନ୍ ଥିଲା। ବୋଇଲେ ଏଇଟା ସବୁ ଏଇଟା କରି କରି ଭିତରଟା ନାଇଁ ଏଇଟା ହିଁ ଶୁଖା ହେଇଛି ଭିତରଟା, ଉପରଟା ସବୁ ଏଇଟା ହେଇଯାଇଛି, ଭିଜି ଯାଇଛି। ବୋଇଲେ ଦେଖୁନ୍ କେନ୍ତା ଠାନ୍ ଠାନ୍ ଭିଜି ଯାଇଛେ ଯେ ଯେନୁ ପାଲ୍ ନିକେ ଛିଙ୍ଗଲି ଯାଇଛେ ସେଟା ଭିଜି ଯାଇଛେ ସେ ଜାଗା ମାନେ। ଆଉ କେତେ ଯତନ କରି କରି ଏଇଟା କରିଥିଲୁ, ପୁରା ପାଞ୍ଚ ଥର ଛଅ ଥର ଘଷେଇ ବୋଲିଥିଲି ଏଇଟା ସବୁ, ଆର୍ ଏଇଟା ଘାଣ୍ଟିଥିଲୁ। ଏଇଟା ସବୁଆଡ଼େ ଏଇଟା କରୁଛନ୍ ପୁରା। ଦେଖୁନ୍, 6 ବଜେନୁ କଲେ ଯେ 9:30 ହେଇଗଲା ଏଇଟା ସବୁ ସାରୁନ୍ ସାରୁନ୍। ଆଉ କଲି ଏଇଟା, ତାର୍ ପରେ ଯାଇକି ଗୁରସ୍ ଗୁର୍ସା ଧୁଇଛନ୍। ଆମେ ତ 10:30କେ ଚାହା ପିଇଛୁଁ। ଆଉ ତାହେରୁ ମୁଇଁ ହେଟା ରନ୍ଧା ବଢ଼ା କଲି, ଗାଧଲି। ଆଉ ଲାଇନ୍ ବି ନାଇଁନ ଏଦି, କାଲ୍ ବି ନାଇଁ ଥାଇ, ଆଜ୍ ବି ନାଇଁନ। କାଲ୍ ବେଲ୍ ବୁଡ଼ୁ ଗଲାନ ଯେଟା ଆର ଦିନ ସକାଲ ହେଲାନ ବି ଲାଇନ୍ ନୁହି ଆସି। ଆର୍ ଆଇଲେ ଘାଏ ଆଉଛେ ଯେ ଜିରୋ ଭୋଲ୍ଟେଜ୍ ହେଇଯାଉଛି। ବୋଲେ କାଣା ହେଇଛି ଯେ କି ଜାନେ, ସବୁଆଡ଼େ ଜିରୋ ଭୋଲ୍ଟେଜ୍ ହେଇଛି। ଏ ଦେଖୁନ୍, ପାଏନ୍ ଥି କେନ୍ତା ଧାନ୍ ମାନେ ସବୁ ଲଟକି ଲଟକି ଯାଇଛି ଯେ। ଫିର୍ ବି ବର୍ଷୁଛି ତାହେଲେ ପୁଟ୍ ପୁଟ୍। ତାର୍ ପରେ ଦେଖୁନ୍, ଏଇଟା ବାବୁ ଖାଇ ଛୁଟି ଆଇଲା। ଆର୍ କାଲ୍କା ତାର୍ ଲାଗି ବିରିୟାନୀ ଆନି ଦେଇଥିଲି ଯେ ରାତି ଟିକେ ଖାଇଥିଲା, ତାହାକେ ବି ଭୋକ୍ ନାଇଁ କରବାର୍ ବେଲା ରାତି ଜହ ଟିକେ ଖାଇଥିଲା। ଆର୍ ଇଟା ଆଇଛେ ଖାଇ ଛୁଟି, ତାକର୍ ଶନିବାର ଦିନ ବି 10 ବଜେ ପଢ଼ା ହେଲାନୁ। ବେଲେ ମୁଇଁ ଆର୍ କିଛି ନାଇଁ ଖାଏମା, ଏଇଟା ଖାଇନେମି ବଏଲା। ଫେର୍ ବି ତାର୍ ମାମାକେ ଏଇଟା ଖଟା ଟିକେ ମାଗଲା, ଖଟା ଟିକେ ଥି ଖାଏଲା। ଆର୍ ଦହି ଘରେ ଥିଲା ଯେ ଲାଇନ୍ ପଲେଇ ଯାଇଛି ଯେ ସେଟା ଦହି ଟିକେ ଖଟା ଖଟା ବାଗି ଲାଗ୍ଲା ଯେ ନାଇଁ ଖାଏଁ ବଏଲା। ଏଇଟା ଖାଇ ଖୁଆ କରି ପଲାଲା। ତେହେରୁ ଦେଖୁନ୍, ଏଇଟା 4 ବଜେ ମୁଇଁ ଚାହା ଟିକେ ଏଇଟା ବନଉଛେଁ। ଆର୍ ବାବୁ ପଢ଼ିକରି ଆସିକି ଚାହା ପିଇମି ବଲସି। ବେଲେ ସକାଲର୍ ଗୁରସ୍ ଥିଟା ବନଉଛେଁ। ଏଇଟା ତ ପୁରା 6:30କେ ଗୁରସ୍ ଧୁଇସନ୍, ଇହାଦେ ନାଇଁ ଧୁଅନ୍। ବେଲେ ଏଇଟା ସକାଲର୍ ଗୁରସ୍ ଥିଟା ଚାହା ଟିକେ ବନେଇ ନଉଛେଁ ତାର୍ ଲାଗି, ଆଇଲେ ପିଇବା ବୋଲିକରି। ଆଉ ପଢ଼ିକରି ଆଏବାକେ ଆଗ ଚାହା ମାଗବା। ଆଉ ପାରୁଟି ବି ସେକି ନେଇଛେଁ ଏଠି। ଏଇଟା ଦୁଇ ପିସ୍ ବାଗିର୍ ଅଛି ଇନୁ, ଆର୍ ବାକିଟା ସେ ଖାଇ ନେଲାନ ଆସିକରି। ବେଲେ ଏଇଟା ଚାହା ଦୁଇ ପିସ୍ ଖାଏବା ଆଉ ବିସ୍କୁଟ୍ ବୁସ୍କୁଟା ଫେର୍ ଖାଏବା। କାଲ୍ ପାରୁଟି ବି ଏଟା ଆଣିଥିଲି ମୁଇଁ। ବେଲେ ଏଟା ଚାହା ବନାବାର୍ ତ ଏଇଟା ଲାଗୁଛି। ଆଉ ଲାଇନ୍ ନାଇନ, ଅଥା ହେଇଗଲିନ, ବିଲକୁଲ ଲାଇନ୍ ନାଇନ। ଆର୍ ଆଇଲେ ବି ତ ପୁରା ଜିରୋ ଭୋଲ୍ଟେଜ୍। ସମଗ୍ରଟା ହଉଛି କି ଆମରଟା ହଉଛି ଜାନି ନାଇଁ ପାରବାର୍। ଏଟା କହୁଛେଁ ଟିକେ ଦେଖବ ତ କାର କାରଟା ଜିରୋ ଭୋଲ୍ଟେଜ୍ ଅଛି କେଁ ବୋଲୁଛେଁ। ଦେଖୁନ୍, ମୋର୍ ଚାହା ବନାବାରଟା ଫୁଟଲାନ ଏଇଟା ଚାହା। ଆଉ ନିଜେ ହେଟା ଫେର୍ ବାରି ଆଡ଼କେ ଯାଇଛନ୍, ଧାନ୍ ଖାପିଛନ୍ ଯେନ୍ ପାଲ୍ଟା ଉଡ଼େଇ ନେବା ବୋଲିକରି ତାର୍ ଉପରେ ଏଟା ଗଛ୍ ଖୁଁଟ୍ ଦେବାର୍ ଲାଗି ଯାଇଛନ୍। ସେ କାକାକେ ଡାକିକରି ଯାଇଛନ୍ କି ନିଜେ ଏକ୍ଲା ଯାଇକି ଆନିଛି, ଯାଉଛେଁ ଦେଖ୍ମି ମୁଇଁ। ଆଉ ବାବୁକେ ଚାହା ଦେଇନେମି ଆର୍ ଯିମି। ବାବୁ ବି ଆସି ଆଇଲାନ ଘରକେ। ବେଲେ ଦେଖୁନ୍, ଇଟା ବାହାରକେ ମୁଇଁ ଗଲିନ। ବେଲେ ମୋର୍ ଗଲା ବେଲ୍କେ ସବୁ ଖପା ଖୁପି କରିଥିଲିନ ଆରୁ ଘରକେ ଆଇଥିଲିନ। ଗାଏ ଦାମୁର୍ ବି ଦେଖୁନ୍, ଗାଏ ଦାମୁର୍କୁ ବି ଆମେ ବାହାର ନାଇଁ କରେଇନ, ପାଏନ୍ ଯେନ୍ ପୁଟ୍ ପୁଟ୍ କରୁଥିଲା ଥଣ୍ଡା ଲାଗ୍ବା ବୋଲି। ଭିତରେ ସବୁ ଗାଏ ଦାମୁର୍ ଅଛନ୍, ହେଟା ତାକର୍ ସବୁ ସଫାସୁଫି କଲିନ ଦୁଇଥର ତିନି ଥର। ଆଉ ଦେଖୁନ୍, ପାଏନ୍ କେତେ କଷ୍ଟେ ଲିପା ଘଷା ସବୁ କରିଥିଲି ଏଟା, ଆଉ ବର୍ଷି କରି ସବୁଆଡ଼େ କେଚକେଚା ହେଇଗଲାନ, ପୁରା ଗାଡ଼ ଗାଡ଼ ହେଇଯାଇଛି। ପନିପରିବା ବି ପବନ କରିଛି ଯେ ଗଛ୍ ମାନେ ଦେଖୁନ୍ କେନ୍ତା ହେଇଯାଇଛି ଯେ ଅଧା ଧନିଆ ପତ୍ର ପୁରା ସବୁ ଶୁଇ ଶୁଇ ଯାଇଛି। ଆଉ ବନି ଟିକେ ପାଏନ୍ ବର୍ଷିଲା ଏନ୍ତା, ତାମାନେ ପୁଟୁର୍ ପୁଟୁର୍ ବର୍ଷିଲା, ବହୁତ ବେଲ୍ ବର୍ଷିଲା। ରାତିର 2 ବଜେନୁ ବର୍ଷିଲା ଯେ ବର୍ଷିଲା ଯେ ପୁରା ସକାଳ ପୁଆ ତକ୍ ବର୍ଷିଲା। ଆଉ ସକାଲୁ ଏନ୍ତା ଅଧା ଘଣ୍ଟା ବାଗି ନାଇଁ ବର୍ଷିଲା, ଫେର୍ ତାର୍ ପରେ ଫୁର୍ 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 ସବୁବେଲେ ବର୍ଷୁଛି। ବର୍ଷାଟା ବିଲକୁଲ ବନ୍ଦ ନାଇଁ ହେବାର୍ ଆର୍ ବହୁତ ଥଣ୍ଡା ଲାଗୁଛି କେତନିଟେ। ପବନ କରୁଛି ଟିକେ ଟିକେ। ହେଟା ଦେଖୁନ୍, ଗଛ ଖୁଁଟ୍ ସବୁ ଦେଇଛନ୍। ଆଉ ନାହେଲେ ରାତି ଉଡ଼େଇ ନେଲେ ଜାନି ନାଇଁ ହୁଏ ବୋଲି ସବୁଆଡ଼େ ଗଛ ମାନେ ଦେଇଛନ୍ ନାଇଁ ଉଡ଼ାବା ବୋଲି। ଦେଖୁନ୍, ଆଉ ଏନ୍ତା ଦେଇ ନେଇଥିଲେ ଆର୍ ଟେନସନ୍ ନାଇଁ, ଡର୍ ନାଇଁ ତାମାନେ।
କାଁ କରିକି ଆର୍ ନାଇଁ ଉଡ଼େ ଏଇଟା ଯେତେ ଧୁକା ପବନ କଲେ ବି। ସବୁଆଡ଼େ ଗୋଟେ ଗୋଟେ ଦେଇ ନେଇଛନ୍ ଏଇଟା। ଏ ଦେଖୁନ୍ କେନ୍ତା କେତେ ପାଏନ୍ ଫେର୍ ବର୍ଷିଛି ଯେ ସବୁ ପାଲ୍ତି ପାଏନ୍ ମାନେ ରହି ରହି ଯାଇଛେ। ଆଉ ବାବୁକେ ବି ଡାକିଛେ, ମୋର୍ ସାଙ୍ଗେ ଆଉଛେ। ପାଏନ୍ ଅଲଗେଇ ପାରବୁ କେଁ ବୋଲୁଛେଁ ଯେ ହେଟା ଦେଖୁଛେ, ଅଲଗଉଛେ ସବୁଆଡ଼େ ପାଏନ୍ ପୁନି ଟିକେ ଟିକେ। କିନ୍ତୁ ଏ ପାଏନ୍ ନାଇଁ ହେବାର୍। ଏଟା ତାମାନେ ସମାନ ନାଇନ, ଏନ୍ତା ଢାଲୁ ବାଗିର୍ ହେଇଥିଲେ ପଲେଇ ଆଏସି। ସବୁଆଡ଼େ ହେନ୍ତା ହେଇଯାଇଛେ, କେତେ ଅଲଗା ଥାଉ ବୋଇଲି। ଏଟା ଭାଉଁରେ କାଲ୍କା ଯଦି ଟିକେ ପାଏନ୍ ନା ବର୍ଷିବା ବେଲେ ପାଲ୍ ଅଲଗେଇ ନେଲେ ପବନ ଥି ହେଲେ ଶୁଖବା। ନାଇଁ ହେବାର୍ ଥାଇତିରି ବାବୁ ବୋଇଲି ତାକେ, ନାଇଁ ମାନବାର୍ କରୁଛେ। ଦେଖୁନ୍, ସବୁଆଡ଼େ ହେନ୍ତା ପାଏନ୍ ରହିଯାଇଛେ ଟିକେ ଟିକେ। ବେଲେ ଭିତରକେ ଢୁକିଯିବା ବେଲେ ଧାନ୍ ଭିଜିଯିବା ବୋଲିକରି ହେଟା ଅଲଗେଇ ନଉଥିଲା ସବୁଆଡ଼େ। ଭାଉଁରିଟା ଖାପି ନେଇଛନ୍ ଦେଖୁନ୍ ତିନିଟା, ତାର୍ ଭିତରେ ଭିତରେ ଦୁଇ ତିନିଟା ପାଲ୍ ଦେଇ ନେଇଛନ୍, କିଛି ନା ହୁଏ ଆରୁ। ଏ ଦେଖୁନ୍, ଇ ଦୁଇ ଲୋକ ଫେର୍ ଆନି ଲାଗା ଏଇଟା ବାହାରକେ। କାଁ କରିକି ମାନେ ବି ଥଣ୍ଡା ଥି ଆଜକା ବିଲକୁଲ ନା ବାହାରିଥାଇ। ବେଲେ ମତେ ହେଟା ଗୁଟେ ଧର ବଏଲା ଯେ କେନ୍ତା ଘିଚି ଘିଚି ମତେ ନେଇଯାଉଛେ ଦେଖୁନ୍। ସେ ଆଗ୍କେ ପଲେଇଯିବା ବୋଲି ତାକେ ଏନ୍ତା ଘିଚୁଛେ ଯେ ସମ୍ଭଲେଇ ନା ହୁଏ। ଛାଡ଼ି ନେଲି ଦେଖୁନ୍, ମୁଇଁ ନା ପାରଲି ଯେ ମତେ ଘିଚୁଛେ ଯେ ବାବୁ ଫେର୍ ଧୋଇଲା ହେଟା। ଆର୍ ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖୁନ୍, ତାର୍ ବାପା ଏଇଟା ବରା ଆନି ଦେଇଛନ୍ ଖା ବୋଲିକରି, ଟ୍ୟୁସନ୍ ଯିବା ଇହାଦେ। ଏଟା ବରା ଖାଉଛି। ଆମର୍ ଗାଁନୁ ଏଇଟା ମିଲ୍ସି ବରା, ଛାନସନ୍ ହେ ଆଡ଼େ, ସେ ତଲିପରା ଆଡ଼େ, ବେଲେ ଏଇଟା ଘିନି ଆନିଛନ୍। ଆଉ ଏଇଟା ବରା ବୁରି ଖାଇବାର୍ ଇହାଦେ 6 ବଜେକେ ଟ୍ୟୁସନ୍ ଯିବା, 8:30କେ ଘରକେ ଆଇବା, ଟ୍ୟୁସନ୍ ଯେନ୍ ଯିବା। ବେଲେ ଏଟା ଖାନା ପିନା କରି କରି ଯାଉଛି।